ନମସ୍କାର। ଯେମିତିକି 24 ସାଧାରଣ ନିର୍ବାଚନ ପାଇଁ ଏବେ ପ୍ରତି ଦଳରୁ ପ୍ରାର୍ଥୀଙ୍କର ନାମ ଘୋଷଣା ହେଉଛି। ବିଗତ ଦିନରେ ବିଜେଡି ପ୍ରାର୍ଥୀ ଘୋଷଣା ହେଇଥିଲା। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଯିଏକି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ବା ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯେମିତିକି ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ଅରବିନ୍ଦ ଢ଼ାଲିଙ୍କର ନାମ ମଧ୍ୟ ଆସିଛି। ସେ ଏଥିନେଇ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ବାଣ ଫୁଟାଯାଇ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଆଜି ଆମେ ବିଧାୟକଙ୍କ ବାସଭବନରେ ଉପସ୍ଥିତ ଥିବୁ ଏବଂ ବିଧାୟକଙ୍କର ପ୍ରତିକ୍ରିୟା ନେବା, ସେ ବିଷୟରେ କ'ଣ କହିବେ ଏବଂ ତାଙ୍କ ନାମ ଘୋଷଣା ହେବା ପରେ କିଭଳି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ସିଧାସଳଖ ଆମେ ବିଧାୟକ ସହିତ କଥା ହେବା। ଦାଦା, ଆପଣ ଜୟଦେବ ନ୍ୟୁଜ୍ ସ୍ୱାଗତ।
ଓମ୍ ଶାନ୍ତି। ଭାରତର ଜାତୀୟ ପାର୍ଟି ବିଜେପି ତାର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଆମର ଭୁବନ ସାଂସଦ, ମୁଁ ଧନ୍ୟବାଦ ଦେବି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କୁ। ମୋ ଉପରେ ଭରସା ରଖି ମୋତେ ଯେଉଁ ଟିକେଟ୍ ଦେଇଛନ୍ତି ବିଜେପିର, ସେଥିରେ ମୁଁ ବହୁତ ଆନନ୍ଦିତ, ଉତ୍ସାହିତ ଏବଂ ବହୁତ ଖୁସି ଅଛି। କାରଣ ଏ ଦଳରେ ମୁଁ 1992 ମସିହାରେ ଉପନିର୍ବାଚନରେ ଜିତିକି ତିନିଥର ଜିତିଥିଲି, ମନ୍ତ୍ରୀ ହେଇଥିଲି। ଏ ଏକ ସମୁଦ୍ର, ସମୁଦ୍ରର କିଛି ସମୟ ପାଇଁ ନଈକୁ ଯାଇଥିଲି ଏବଂ ପୁଣି ନଈରୁ ସମୁଦ୍ରକୁ ଫେରିଲି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଫେରିଲି। ଏବଂ ଦଳ ମୋ ଉପରେ ବିଶ୍ୱାସ ଆସ୍ଥା ରଖି ମୋତେ ଯେଉଁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତ ନେତାମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ସେମାନଙ୍କୁ ମୁଁ ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି।
ଯେ କ'ଣ କହିବେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଯେଉଁ ଆପଣଙ୍କ ନାମ ଘୋଷଣା ହେଲା ପରେ ବିଭିନ୍ନ ଜାଗାରେ ଉତ୍ସବ ପାଳନ କରାଯାଇଛି, ବାଣ ଫୁଟାଯାଉଛି ଏବଂ ବିଭିନ୍ନ ଜାଗାରେ ନାରାବାଜି ମଧ୍ୟ ଦିଆଯାଉଛି।
ବହୁତ ଖୁସି ଲାଗୁଛି। ଆଜି ଯେତେବେଳେ ଟିକେଟ୍ ଘୋଷଣା ହେଲା, ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଛକରେ ଆଜି ଲୋକମାନେ ଖୁସିରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାଣ ବାଜି ଫୁଟାଉଛନ୍ତି, ବାଇଦ ବାଜା ବଜାଉଛନ୍ତି। ଲୋକମାନଙ୍କ ମନ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। କାରଣ ଲୋକମାନେ ଚାହୁଁଥିଲେ ଏବଂ ଯେ ଆମର ଡକ୍ଟର ଅରବିନ୍ଦ ଢ଼ାଲି ଆମ ବିଧାୟକ, ସେ ଯଥାଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହଉ ଏବଂ ସେ ଟିକେଟ୍ ନେଉ ଏବଂ ସେ ପୁଣି ବିଧାୟକ ହିସାବରେ ଜିତିକି ଆସନ୍ତୁ। କାରଣ ସେମାନେ ଏଇ 5 ବର୍ଷ ଦେଖିଲେ ଯେ ଯଦି ତ ବିଜେଡ଼ି ଟିକେଟ୍ରେ ମୁଁ MLA ହେଲି, କିନ୍ତୁ 5 ବର୍ଷ ମୋତେ କାମ କରେଇ ଦେଲେ ନାହିଁ ଠିକ୍ସେ, ସଦାବେଳେ ମାନସିକ ଅଶାନ୍ତିରେ ରଖିଲେ, ସଦା ଗୋଟେ ପାରାଲାଲ ସଂଗଠନ ତିଆରି କରେଇ ଦେଲା। ଜଣେ ଅଧେ ନେତା ଗୋଟେ ପାରାଲାଲ ସଂଗଠନ ତିଆରି କଲା। ମୁଁ ତାଙ୍କର ନାଁ ନେବି ନାହିଁ, ତାଙ୍କର ପ୍ରଚାର କରିବି ନାହିଁ। ନାଁ ନେଇକିରି ସବୁବେଳେ ଅଶାନ୍ତି ଅଶାନ୍ତି କଲେ। ତା ଭିତରେ ମଧ୍ୟ ମୁଁ 365 ଦିନକୁ ବୁଲିଛି ଏରିଆରେ, ବାହାଘର, ବ୍ରତଘର, ଅଷ୍ଟପ୍ରହରୀ, ଫୁଟବଲ ଖେଳ, କ୍ରିକେଟ ଖେଳ ଏବଂ ଏରିଆର କାମଦାମ, ରାସ୍ତାଘାଟ, ବଡ଼ ବଡ଼ ସେତୁ, ଏସବୁ ମାନେ ବର୍ତ୍ତମାନ ସବୁର କାମ ବର୍ତ୍ତମାନ ଚାଲିଛି। ଫୋର୍ ଲେନ୍ ରାସ୍ତା ନିର୍ମାଣ ଚାଲିଛି। ଲେଖାଲେଖି କରି ଅଫିସରମାନଙ୍କ ପାଖରେ ଯାଇ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁଁ ପାଳନ କରିଛି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ ମୋତେ କିଛି ଦିନ ପୂର୍ବରେ ଗୋଟେ ଜାଗାରେ ଡାକିକରି ମୁଁ ସଭା କଲାବେଳେ ହଜାରେ ଉର୍ଦ୍ଧ୍ୱ ଯେଉଁମାନେ ସକ୍ରିୟ କର୍ମୀ ମୋତେ କହିଲେ, ଆପଣ ତୁରନ୍ତ ଭାରତୀୟ ଜନତା ପାର୍ଟିରେ ବିଜେପିରେ ସାମିଲ ହୁଅନ୍ତୁ, ଆମେ ସମସ୍ତେ ଯେଉଁମାନେ ଆମେ ଅଛୁ ବିଜୁ ଜନତା ଦଳରେ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଆମେ ଯିବୁ। କାରଣ ଏଠି କାମ କରିବା ସମ୍ଭବ ନୁହଁ। ଏଠି ମାନେ ସାଧାରଣ ଲୋକମାନେ ମଧ୍ୟ ହାରାସ ହେଇଛନ୍ତି। MLA LAD ଯାହା ବି ଦେଇଛି, ତାକୁ ୱାର୍କ ଅର୍ଡ଼ର ଦେବାରେ ଡିଲେ କରିଛନ୍ତି। ଯଦି ସେ ୱାର୍କ ଅର୍ଡ଼ର ଦେଇଛି, ଏଷ୍ଟିମେଟ୍ କରିବାରେ ଡିଲେ କଲା, ବିଲ୍ ଦେବାରେ ଡିଲେ କଲା, ବହୁ ଟଙ୍କା ଏପର୍ଯ୍ୟନ୍ତ ମାନେ ଖର୍ଚ୍ଚ ନ କରେଇକି ରଖିଦେଇଛନ୍ତି, ଯେମିତି ମୁଁ ମାନେ ଅନପପୁଲାର ହେଇଯାଏ। ସେଥିପାଇଁ ଲୋକମାନେ ଆଜି ଲୋକଙ୍କ ମନର ଭାବନାକୁ ବୁଝି ହୃଦୟଙ୍ଗମ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେଇ ମୁଁ ଆଜି ଏହି ପାର୍ଟିରେ ପୁଣି ଘର ବାହୁଡ଼ା କଲି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏବଂ ଆଗାମୀ ଦିନରେ ମୁଁ ଜୟଦେବବାସୀକୁ ମୁଁ ନିବେଦନ କରି କହୁଛି ଯେ ଦେଖିବେ, ଆପଣମାନେ ମୋତେ ମୋ ଉପରେ ଭରସା ରଖନ୍ତୁ, ବିପୁଳ ଭୋଟରେ ମୋତେ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ଯାହା ବି ମନରେ ଅଛି ସବୁ ସମସ୍ୟାର ସମାଧାନ ନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ଶିବ ବାବା ମୋତେ ନିଶ୍ଚିତ ଶକ୍ତି ଦେବେ ଏ ସମସ୍ୟାର ସମାଧାନ କରିବା ପାଇଁ।